ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ କଠଣୀ ମଠ ବୁଲିବାକୁ। ତ ଆପଣମାନେ ଯଦି ଆମ ମୁନିଆ ମଠ ଭିଡ଼ିଓଟି ଦେଖିନାହାନ୍ତି, ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଦେଖିଦେବେ। ତ ଚାଲନ୍ତୁ ଯିବା ଆଜି ଆମେ କଠଣୀ ମଠ। ତ ସେଠିକାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। ତ ଆପଣମାନେ କଠଣୀ ମଠ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଟ୍ରେନ୍ ଭିଡ଼ିଓଟା ଦେଖିଦିଅନ୍ତୁ, କାରଣ ଗେଟ୍ ପଡ଼ିଛି, ଆମେ ଠିଆ ହେଇଛୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମନ୍ଦିରର ଭ୍ୟୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ପାହାଡ଼ ଉପରେ। ତ ଆପଣମାନେ ଦେଖନ୍ତୁ ପାହାଡ଼ର ଦୃଶ୍ୟ କେମିତି ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ମନ୍ଦିରକୁ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଆମର ଏକ ମନ୍ଦିର ଅଛି, ଯାହାକି ହନୁମାନ ମନ୍ଦିର। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ, ମନ୍ଦିରର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ତ ଦେଖୁଛନ୍ତି ହନୁମାନ ମୂର୍ତ୍ତିକୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ବାହାରର ଦୃଶ୍ୟ କିଛି ଆପଣମାନଙ୍କୁ ଦେଖାଉଛି।
ଏଇ ଜାଗାରୁ ଆମେ ବୁଲି ବୁଲାକି ଆସି ସାରିଲୁଣୁ। ଯଦି ଆପଣଙ୍କୁ କେବେ ମୌକା ମିଳୁଛି, ତ ଆସନ୍ତୁ, ବୁଲିକି ଯାଆନ୍ତୁ, ଏକ ବହୁତ ସୁନ୍ଦର ଜାଗା। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ହେଲାଣି।
ଏଟକା ଚାଲି ଚାଲି ପଳେଇବୁ।
ନାଇଁ, ଗାଡ଼ି ଅଛି। ତ ଚାଲନ୍ତୁ ଯିବା ଭିତରକୁ ଆମେ। ହେଲାଣି, କଟ୍। କଠଣୀ ମଠ। ଯଦି ଆପଣ ଆମ ଭିଡ଼ିଓଟି ଦେଖିନାହାନ୍ତି ମୁନିଆ ମଠର, ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଦେଖିଦେବେ। ର ଏବେ କଣ ଭିଡ଼ିଓ ବନଉଛୁ?